ବୃନ୍ଦାବନରେ ଅଛି, ମାନେ ଗୋଘାଟକୁ କହୁଛନ୍ତି। ଆର ଇଏ ପରିକ୍ରମା ମାର୍ଗରେ ଯାଉଛନ୍ତି, ପରିକ୍ରମା ଲୋକ ସବୁ କରୁଛନ୍ତି। ଆଉ ପଛରେ ରହିଗଲା ମାନେ ବରାଘାଟ। ବରାଘାଟ ପରେ ଏଇଟାକୁ ଗୋଘାଟକୁ କହୁଛନ୍ତି। ଗୋଘାଟ ମାନେ ଗାଈଙ୍କର ଏଠି ପାଣି ପିଇବା ପାଇଁକା ଯମୁନାକୁ କହୁଥିଲେ। ଏଇଟା ଯମୁନା ଥିଲା। ଆଉ ଆଗକୁ ହେଉଛି କାଳିଆ ଦହ ଅଛି, ଯେଉଁ କାଳିଆ ଦହରେ ଆପଣ କାଳିଆ ନାଗ ରହିଥିଲା, ସେଇ ଜାଗାଟା ଆଗେ। ଏଇଟା ହେଉଛି ଗୋଘାଟର ନାମରେ ପରିଚିତ। ଏଠି ଇସ୍କନର ପାର୍କ ଅଛି, ଇସ୍କନ ଗୋଶାଳା ଲାଗିଛି। ଏଇ ଗୋଘାଟରେ ହିଁ ଇସ୍କନ ଗୋଶାଳା, ବଡ଼ ଗୋଶାଳା ଅଛି। କରିବି 450 500 ଗାଈ ଏଠି ରହିଛନ୍ତି। ଅର ଇଏ ପରିକ୍ରମା ମାର୍ଗ। ଆଜି ଆପଣଙ୍କୁ ଏଇଟା ଦେଖିବାର ଆସିଥିଲା ଗୋଘାଟଟା ବୃନ୍ଦାବନ। ଇଏ ଗୋଘାଟ, ଏ ଟିଲା ହେଇଛି, ଟିଲା ଅଛି ପୁରା ବୃନ୍ଦାବନର ଗୋଘାଟ, ଇସ୍କନ ଗୋଶାଳା। ଇଏ ପରିକ୍ରମା ମାର୍ଗରେ ଏଇଟା ଆପଣଙ୍କୁ ଦେଖନ୍ତୁ, ଏଇଟା ଗୋଘାଟ। ମାନେ ଗାଈ ମାନେ ସେମାନେ ଏଠି ଯମୁନାକୁ ମାନେ ଆସୁଥିଲେ, ଉତ୍ତରୁଥିଲେ, ମାନେ ଗାଈ ଆସୁଥିଲେ ଏଇଠି, ମାନେ ଯମୁନାକୁ। ଏଇଟା ଯମୁନା, ଏଇଠି ପାଣି ଚାଲୁଥିଲା। ଆଗେ ଏବେ ରାସ୍ତା ହେଇଯାଇଛି, ଦେଖୁଛନ୍ତି। ଜେସେ ଆମ ପୁରୀରେ ଶରଧା ନଦୀ ନାହିଁ, ରାସ୍ତା ହେଇଯାଇଛି। ବର୍ତ୍ତମାନ ଇଏ ରାସ୍ତା ହେଇଗଲାଣି। ଇଏ ଗାଈ, ଏ ଗାଈ ଗୋଶାଳା, ଇସ୍କନ ଗୋଶାଳା ଇଏ। ଆଉ ଇଏ ଗୋଘାଟ ନାମ ସେ ଇଏ ଅଛି। ଏଇ ଜାଗାରେ ଗାଈ ଉତରୁଥିଲେ ପାଣି ପିଇବା ପାଇଁ। ଏଇଟା ଗୋଘାଟ ନାମରେ ଏରିଆ, ଗୋଘାଟ ଏରିଆ। ଏ ଗୋଘାଟ ଦର୍ଶନ କରନ୍ତୁ। ପୁଣି ଆଗକୁ ଆପଣଙ୍କୁ କାଳିଆ ଦହ ଦର୍ଶନ କରାଇବି ସେ ଜାଗାଟା। ଆଉ ଯଦି ଭଲ ଲାଗୁଛି ଆପଣଙ୍କୁ, ଅଲଗା ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଆଉ ଅଲଗା ଅଲଗା ଭିଡ଼ିଓ ଆପଣ ଦେଖିବାକୁ ବାର ବାର ମିଳିବ। ବୃନ୍ଦାବନ ଧାମରେ ଯେତେ ସବୁ ଅଛି ସବୁ ଲୀଳାସ୍ଥଳୀ, ସେ ଲୀଳାସ୍ଥଳୀ ସବୁ ଦର୍ଶନ ମିଳିବ ଆପଣଙ୍କୁ। ସବୁ ଅଲଗା ଅଲଗା ଜାଗାର ସବୁ ଲୀଳାସ୍ଥଳୀ ମିଳିବ। ଓଡ଼ିଶାରେ ରହିକି ଆପଣ ଦେଖିପାରିବେ ସବୁ ବୃନ୍ଦାବନ ଦର୍ଶନ। ଇଏ ଗୋଘାଟ, ଗାଈ ଯେଉଁ ଉତରୁଥିଲେ ଏଇ ଜାଗା, ଇସ୍କନ ଗୋଶାଳା। ଇଏ ଦେଖନ୍ତୁ, ଗାଈ ଅଛି। ଇଏ ଗୋଘାଟ ଜାଗା ଦେଖନ୍ତୁ। ଇଏ ଗୋଘାଟ ଏରିଆ ସବୁ, ଇଏ ସାରି ଗୋଘାଟ ଏରିଆରେ ଯାଉଛି। ଆଗକୁ କାଳିଆ ଦହ ଅଛି, କାଳିଆ ଦହ ଦେଖିବେ ନେକ୍ସଟ ଭିଡ଼ିଓରେ ଆପଣ ଦେଖିବେ। ହରେ କୃଷ୍ଣ। ସବସ୍କ୍ରାଇବ୍ କରନ୍ତୁ ଜରୁର, ସେୟାର କରନ୍ତୁ। ହରେ କୃଷ୍ଣ।